ଇଣ୍ଡିଆର ଷ୍ଟାର ଖେଳାଳି ବିରାଟଙ୍କ ଆଜି ହେଉଛି ଜନ୍ମଦିନ। ଆଜି 37ତମ ଜନ୍ମଦିନ ପାଳନ କରୁଛନ୍ତି କ୍ରିକେଟର କିମ୍ବଦନ୍ତୀ ପାଲଟିଥିବା ବିରାଟ କୋହଲି। କେତେ ଯେ ରେକର୍ଡ ନିଜ ନାଁରେ ଲଗାଇଛନ୍ତି, ତାହା ଗଣିବା ସାଧାରଣତଃ ଅସମ୍ଭବ। ତାଙ୍କର ଗୋଟିଏ ଝଲକ ପାଇବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଉଦ୍ଦୀପନା ଲାଗି ରହିଥାଏ। ବିରାଟ ନିଜ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ 550ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି। ନିଜ କ୍ୟାରିୟରରେ 82ଟି ଶତକ ସେ ହାସଲ କରିଛନ୍ତି। ବିରାଟ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ଦ୍ୱିତୀୟ ଖେଳାଳି ଅଟନ୍ତି। ସଚିନ ତେନ୍ଦୁଲକରଙ୍କ ପରେ ସର୍ବାଧିକ ଶତକ ହାସଲ କରିଛନ୍ତି ବିରାଟ। ବିରାଟ ବର୍ତ୍ତମାନ ଟେଷ୍ଟ ଏବଂ ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ଦିନିକିଆରେ ଏବେ ମଧ୍ୟ କୋହଲିଙ୍କ ଜଲୱା ରହିଛି। ବିରାଟ ଜାନୁଆରୀ 2025ରେ ଅଷ୍ଟ୍ରେଲିଆରେ ଶେଷ ଟେଷ୍ଟ ସିରିଜ୍ ଖେଳିଥିଲେ ଏବଂ ଟିମ୍ ଇଣ୍ଡିଆର ଇଂଲଣ୍ଡ ଗସ୍ତ ପୂର୍ବରୁ ମେ 12 ତାରିଖ 2025ରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। କୋହଲି ଏହା ପୂର୍ବରୁ ଟି-20 ବିଶ୍ୱକପ୍ 2024ରେ ଭାରତର ବିଜେତା ଦଳର ଅଂଶ ଥିଲେ ଏବଂ ଏହାପରେ ବିରାଟ ଟି-20 ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ କହିଥିଲେ। ବିରାଟ କୋହଲି ଏବେ ବି ଦିନିକିଆ କ୍ରିକେଟ ଖେଳୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଦିନିକିଆରେ କୋହଲି 74 ରନ୍ର ଅପରାଜିତ ପାଳି ଖେଳିଥିଲେ। ତେବେ ଆଜି ତାଙ୍କ ଜନ୍ମଦିନରେ ଫ୍ୟାନ୍ସମାନେ ସେଲିବ୍ରେସନ ମଧ୍ୟ କରିବାରେ ଲାଗିପଡ଼ିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।